ମୁଁ ତାପରେ ମୋ ବିବେକ କଣ କହିବ? ବିବେକ କଣ କହିବ? ତାହେଲେ କୁକୁରଟା ବୋଧେ ଅଧିକ ଭୋକିଲା ଅଛି, 2 ଟଙ୍କା କରି ଖୋଲିଆ। ଯଦି କୁକୁରଟା ଭୋକିଲା ଅଛି, ମୁଁ ସେଠି କଣ କରିବି? ତାକୁ ଆଉ ଟିକେ କିଛି ଖାଇବାକୁ ଦେବି, ତା ମନ ଶାନ୍ତି ହେଇଗଲେ ସେ ତା ବାଟରେ ମୁଁ କଣ କଲି ନା, ମୋ ଷ୍ଟୁଡିଓ ଭିତରକୁ ଗଲି, ଦେଖିଲି କଣ ଥିବ, କାଲି କଣ ଦେଇଦେବି।
ପଳେଇବ।
ହଠାତ୍ ଦେଖିଲା ବେଳକୁ ମୋ ବିବି ଜାନ କଣ କରିଛି ନା, ଗୋଟେ ଟିଫିନ ପଠେଇ, ସେ ଟିଫିନ ଭିତରେ ଚୁଡ଼ା ଚକଟା ଅଛି। ମାନେ ଖୋଲିଦେଲି ସେ ଟିଫିନ, ମାନେ ବାସ୍ନା ମୋ ମୁହଁ ସାରା ହେଇଗଲା, କେତେ ସୁନ୍ଦର। ତାପରେ ସକାଳୁ ପରେ କୁକୁରଟା ଆସିକି ବଇଛି। ଦେଖ, ସେ ଜିନିଷଟାକୁ ଯଦି ମୁଁ ନିଜେ ଖାଇଦେବି, କଥାଟା ଖରାପ ହେଇଯିବନି? କୁକୁରଟା ଅଛି ନା, ଦେଖ, ସକାଳୁ ଧରମ କଲେ ରାତିରେ ସ୍ତ୍ରୀ ପାଖରେ ଗରମ କରିବାକୁ ସୁବିଧା, ବୁଝିପାରୁଛ ତ? ତାପରେ ମୁଁ କଣ କଲି ନା, ସେ ଟିଫିନଟାକୁ ନେଇକି ପଦାକୁ ଆସିଲି। ତୁମ ବିଶ୍ୱାସ କରିବନି କେଲୁଚରଣ, ମାନେ ଏତେ ଛାତରିକେ ଥାର୍ଡ କ୍ଲାସ ଝାପଡ଼ କୁକୁର, ମାନେ ମତେ କହିବା ପାଇଁ ଖରାପ ଲାଗୁଛି। ମାନେ ମୁଁ ଟିଫିନଟାକୁ ଏମିତି ନେଇକି କୁକୁର ଆଗକୁ ଏମିତି ଡାହାଣ ପଟ ହାତରେ ବାଡେଇଛି, ସେ କୁକୁର ବୁଲି ପଡ଼ିକି ଅଛି, ମୋ ବାଁ ପଟ କଦଳୀଟାକୁ ମାଡ଼ି ବସିଲା। ଆରେ ଖାଲି ସେତିକି ନୁହଁ, ସେ କଦଳୀଟାକୁ ତ ଧରିଲେ ଧରିଲେ, ମାନେ ସେ କଦଳୀ କେମିତି ମୁଠା ହେଇକି ପୁଣି ମତେ ଗୁଡ ମାରିଲା। ଆରେ ମୁଁ ଗୁଡ କହୁଛି, ମତେ କୁହ, ମୁଁ ଗୁଡ କହୁଛି, ମାନେ ଏତେ ଛାତରିକେ ଝାପଡ଼।
ବିପକ ନାହିଁ।
ଆଚ୍ଛା, ଏ କାଲିଆ କୁକୁରଟା କିଏ?
ଜୋଇଁ ଉପରେ।